ବନ୍ଧୁଗଣ, ଓଡ଼ିଆ ଷ୍ଟୋରୀ ବକ୍ସରେ ଆପଣଙ୍କ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବିଶ୍ବାସହୀନ ଦୁର୍ବଳ ସ୍କୁଲ ପ୍ରେମ କାହାଣୀ। କଲେଜରେ ସ୍କୁଲରେ ପଢ଼ୁଥିବା ସମୟରେ ପୁଅ ଏବଂ ଝିଅଙ୍କ ମଧ୍ୟରେ ପ୍ରେମ ତ ନିଶ୍ଚୟ ହୋଇଥାଏ, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ଘଟଣା ଘଟେ ଯାହା ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ମତଭେଦ ସୃଷ୍ଟି କରେ। ଓଡ଼ିଆ ଷ୍ଟୋରୀ ବକ୍ସରେ ଆଜି ସ୍କୁଲ ଗାର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡର ଦୁଃଖଦ ପ୍ରେମ କାହାଣୀ ଏଠାରେ ଉଲ୍ଲେଖ କରାଯାଇଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଦବାନ୍ତୁ ଆଉ ଭିଡ଼ିଓଟିକୁ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପରସ୍ପର ହୋମୱାର୍କ ଏବଂ ଅଧ୍ୟୟନରେ ପରସ୍ପରକୁ ସାହାଯ୍ୟ କରନ୍ତି। ଏହି ସମୟରେ ଦୁହେଁ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଏବଂ ଆଖିରେ ପ୍ରେମ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏହି ବିଷୟରେ ଅଜଣା ଆକାଶ ଏବଂ କାଭ୍ୟା ମଧ୍ୟ ଉଭୟଙ୍କ ପ୍ରେମ ଅନୁଭବ କରିଥିଲେ। ଶେଷରେ ଦିନେ ହିମାଂଶୁ ସ୍ଥିର କଲେ ଯେ ସେ ତାଙ୍କ ଭାବନାକୁ ହିମାଂଶୀକୁ କହିବେ। ତେଣୁ କ୍ଲାସ୍ ସରିବା ପରେ ଯେତେବେଳେ ସମସ୍ତେ ଚାଲିଯାଆନ୍ତି, ଦୁହେଁ ସେଠାରେ ରୁହନ୍ତି। ତାପରେ ହିମାଂଶୁ ହିମାଂଶୀଙ୍କୁ କୁହନ୍ତି, ମୁଁ ଦୀର୍ଘ ଦିନ ଧରି ତୁମକୁ ଗୋଟିଏ କଥା କହିବାକୁ ଚାହେଁ। ମୋତେ କୁହ ହିମାଂଶୁ, ଏହା କ'ଣ? ଆମେ ଦୁହେଁ ପିଲାଦିନର ବନ୍ଧୁ ଏବଂ ମୁଁ ମଧ୍ୟ ତୁମକୁ ପସନ୍ଦ କରେ। ତେବେ ତୁମେ ମୋର ଗର୍ଲଫ୍ରେଣ୍ଡ ହେବ କି? ଯଦିଓ ତୁମେ ପଚାରୁଛ, ଏହା ନ କହି ମଧ୍ୟ ଆମେ ଦୁହେଁ ଏହି ଦିନରେ ବହୁତ କିଛି କରିଛୁ, ତେଣୁ ମୁଁ ତୁମକୁ ଉତ୍ତର ଦେବି କହି ହିମାଂଶୀ ବହୁତ ଜୋରରେ ହସିବାକୁ ଲାଗିଲେ। ହିମାଂଶୁ ତାଙ୍କୁ ପୁଣି ପଚାରନ୍ତି, ତୁମେ କାହିଁକି ହସୁଛ? ତୁମେ ଏସବୁ ମଜାଳିଆ ମନେ କରୁଛ କି? ଓ ନୋ, ଠିକ୍ ଅଛି, ହଁ, ମୁଁ ମଧ୍ୟ ତୁମକୁ ପସନ୍ଦ କରେ ଏବଂ ମୁଁ ତୁମର ଗର୍ଲଫ୍ରେଣ୍ଡ ହେବାକୁ ଚାହେଁ। ଏହା ଶୁଣି ହିମାଂଶୁ ବହୁତ ଖୁସି ହୁଅନ୍ତି ଏବଂ ଦୁହେଁ ପରସ୍ପରଙ୍କୁ ଆଲିଙ୍ଗନ କରନ୍ତି। ତାପରେ ଦୁହେଁ ଏକାଠି ନିଷ୍ପତ୍ତି ନିଅନ୍ତି ଯେ ସେମାନେ ବର୍ତ୍ତମାନ ନିଜ ସମ୍ପର୍କ ବିଷୟରେ କାହାକୁ କହିବେ ନାହିଁ। ସମୟ ଏପରି ଅତିକ୍ରମ କରେ ଏବଂ ଦୁହେଁ ପରସ୍ପର ଠାରୁ ଅତି ନିକଟତର ହେବାକୁ ଲାଗନ୍ତି। ତାପରେ ସ୍କୁଲ ଶେଷ ହେବାର ଗୋଟିଏ ଦିନ ପରେ ହିମାଂଶୁ ଏବଂ ହିମାଂଶୀ ସମସ୍ତଙ୍କ କୋଠରୀରୁ ଲୁଚି ଲୁଚି ଶ୍ରେଣୀ କୋଠରୀକୁ ଯାଇ ସେଠାରେ ପରସ୍ପରକୁ ଆଲିଙ୍ଗନ କରନ୍ତି ଏବଂ ଧୀରେ ଧୀରେ ସେ ତାର ସମସ୍ତ ସୀମା ଅତିକ୍ରମ କରେ। ତାପରେ ଆକାଶ ଏବଂ କାଫିଆ ସେଠାକୁ ଆସି ସେମାନଙ୍କୁ ଖୋଜନ୍ତି ଏବଂ ଉଭୟଙ୍କୁ ଦେଖନ୍ତି। ସେମାନଙ୍କୁ ଏକାଠି ଦେଖି ଆକାଶ ଏବଂ କାଭିଆ ହୃଦୟ ଅତ୍ୟନ୍ତ ଭାଙ୍ଗିଗଲା ଏବଂ ଦୁହେଁ ଏକ ପ୍ଲାନ୍ ତିଆରି କଲେ। କାଭିଆ, ମୁଁ ଜାଣେ ତୁମେ ମଧ୍ୟ ହିମାଂଶୁକୁ ବହୁତ ପସନ୍ଦ କର। ଯଦି ତୁମେ ମୋତେ ସମର୍ଥନ କର, ତୁମେ ତୁମର ପ୍ରେମ ପାଇବ। ମୁଁ କିପରି ମୋ ପ୍ରେମ ପାଇବି? ଆକାଶ, ଦୁହେଁ ପରସ୍ପରକୁ ଭଲ ପାଆନ୍ତି, ତେବେ ଆମେ କିପରି ଆମର ପ୍ରେମ ପାଇବୁ? କେବଳ ମୋତେ ସମର୍ଥନ କର ଏବଂ ଦେଖ କ'ଣ ହେଉଛି, ଏବଂ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ତୁମେ ନିଶ୍ଚିତ ଭାବରେ ତୁମର ପ୍ରେମ ପାଇବ। ଆକାଶ ଯେପରି ଭାବୁଥିଲେ ସେ ଠିକ୍ ସେହିପରି କରିବା ଆରମ୍ଭ କଲେ। ଧୀରେ ଧୀରେ ସେ ହିମାଂଶୁ ଏବଂ ହିମାଂଶୀଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିବା ଆରମ୍ଭ କଲେ। ହିମାଂଶୁ ଦିନେ ହିମାଂଶୀକୁ ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ ଆକାଶ ସେଠାକୁ ଆସି କହିଲା, କ'ଣ ହେଲା ହିମାଂଶୁ, କିଏ ଅପେକ୍ଷା କରିଛନ୍ତି? କିଛି ନାହିଁ, ସେ କେବଳ ହିମାଂଶୀକୁ ଅପେକ୍ଷା କରିଛନ୍ତି। ମୁଁ ଦେଖିଲି ସେ ଆମ ଶ୍ରେଣୀର ରାଜବୀରଙ୍କ ସହ ଏକ ବାଇକ୍ରେ ଯାଉଛନ୍ତି। ତୁମେ କ'ଣ କରୁଛ? ବୋଧହୁଏ ତୁମର କିଛି ଭୁଲ ବୁଝାମଣା ହୋଇଥାଇପାରେ। ନା ବନ୍ଧୁ, ମୁଁ ମୋର ପିଲାଦିନର ବନ୍ଧୁଙ୍କୁ ବହୁତ ଭଲ ଭାବରେ ଚିହ୍ନିପାରେ। ଏହା କିଛି ନୂଆ ନୁହେଁ। ପ୍ରାୟତଃ ମୁଁ ତାଙ୍କୁ ରାଜବୀରଙ୍କ ସହ ଏକ ବାଇକ୍ରେ ଯାଉଥିବାର ଦେଖିଛି। ଯଦି ମୁଁ କ'ଣ କରୁଛି ତୁମେ ବିଶ୍ୱାସ କରୁନାହଁ, ତେବେ ତୁମେ ଯାଇ କାବ୍ୟାଙ୍କୁ ପଚାର। ହିମାଂଶୁ କାବ୍ୟାକୁ ଯାଇ ପଚାରନ୍ତି ଯେ ସେ ହିମାଂଶୁଙ୍କୁ ମଧ୍ୟ କହିଛନ୍ତି ଯେ ରାଜବୀରଙ୍କ ସହ ହିମାଂଶୀ ବାଇକ୍ରେ ଯାଉଥିବାର ସେ ଅନେକ ସମୟରେ ଦେଖିଛନ୍ତି। ହିମାଂଶୁ ତୁରନ୍ତ ରାଗିଯାଇ ହିମାଂଶୀଙ୍କୁ ଡାକି ପଚାରିଲେ, ତୁମେ କେଉଁଠାରେ ଥିଲ? ହିମାଂଶୀ ଉତ୍ତର ଦିଏ, ସେ ରାଜବୀରଙ୍କ ସହ କିଛି କାମ ପାଇଁ ଆସିଥିଲେ, କିଛି ନୁହେଁ। ସେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ଥିଲା ଯାହା ତୁମେ ମୋତେ କହିବାକୁ ଆବଶ୍ୟକ ମନେ କରୁନାହଁ? ହିମାଂଶୁ, ତୁମେ ମୋ ସହିତ ଏପରି କାହିଁକି କରୁଛ? କିଛି ଘଟିଛି କି? କିଛି ଘଟିନାହିଁ, ଏହାକୁ ଛାଡ଼ିଦିଅ। ହିମାଂଶୁ କିଛି ଦିନ ଧରି ହିମାଂଶୀ ସହିତ କଥାବାର୍ତ୍ତା କରନ୍ତି ନାହିଁ। ହିମାଂଶୁ, ତୁମେ ମୋ ସହିତ କଥାବାର୍ତ୍ତା କରୁନା। ମୁଁ ଜାଣିବାକୁ ଚାହେଁ ତୁମେ ରାଜବୀରଙ୍କ ସହ ବାଇକ୍ରେ କାହିଁକି ଗଲ? କାଭ୍ୟା ମୋତେ ରାଜବୀରଙ୍କ ସହ ଯିବାକୁ କହିଥିଲେ। ତାଙ୍କୁ ରାଜବୀରଙ୍କ ସହ କିଛି କଥା ହେବାକୁ ପଡ଼ିଲା, ତେଣୁ ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ହିମାଂଶୀ, ତୁମେ କେବେଠାରୁ ମିଛ କହିବା ଆରମ୍ଭ କଲ? କାଭ୍ୟା ମୋ ସହିତ ଥିଲା। ଯଦି ରାଜବୀରଙ୍କ ସହ ତାଙ୍କର କିଛି ସମ୍ପର୍କ ଥାଏ, ତେବେ ସେ ନିଜେ ରାଜବୀରଙ୍କୁ ଏହା କହିଥାନ୍ତେ। ଯାହା ହେଉ, ବର୍ତ୍ତମାନ ମିଛ ପରେ ମୁଁ ଭାବୁନାହିଁ ଯେ ମୁଁ ତୁମ ସହିତ ରହିବା ସମର୍ଥ ହେବି।
ଆମେ ଏଠାରେ ଆମର ସମ୍ପର୍କକୁ ସମାପ୍ତ କରିବା ଉଚିତ। ହିମାଂଶୁ, ତୁମେ କିପରି ସତ୍ୟ ଜାଣି ଶୁଣି ଏତେ ବଡ଼ ନିଷ୍ପତ୍ତି ନେଇପାରିବ? ଏହା ଘଟିବା ଉଚିତ ନୁହେଁ ଯେ ଭବିଷ୍ୟତରେ ତୁମକୁ ବହୁତ ଅନୁତାପ କରିବାକୁ ପଡ଼ିବ ଏବଂ ଯଦି କୌଣସି ସମ୍ପର୍କ ଉପରେ ପ୍ରେମ ଏବଂ ବିଶ୍ୱାସ ନାହିଁ, ତେବେ ସେହି ସମ୍ପର୍କ ଅଧିକ ଦିନ ରହିପାରିବ ନାହିଁ ଏବଂ ଆମର ସମ୍ପର୍କ ଉପରେ ବିଶ୍ୱାସ ମଧ୍ୟ ଶେଷ ହୋଇଯିବ। ଉଭୟ ଆକାଶ ଏବଂ କାଭ୍ୟା ଯାହା ଯୋଜନା କରିଥିଲେ, ଠିକ୍ ତାହା କରିଥିଲେ। ହିମାଂଶୁ ଏବଂ ହିମାଂଶୀ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଏ। କିନ୍ତୁ ସେତେବେଳେ ମଧ୍ୟ ଦୁହେଁ ଖୁସି ନଥିଲେ। ଦୁହେଁ ଅନୁଭବ କଲେ ଯେ ସେମାନେ ହିମାଂଶୁ ଏବଂ ହିମାଂଶୀଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେ ଦୁହେଁ ପରସ୍ପର ନିକଟତର ହୋଇଥିଲୁ। ତାପରେ ଆକାଶ କାଭ୍ୟାଙ୍କୁ କୁହନ୍ତି, ବନ୍ଧୁ, ଆମେ ହିମାଂଶୁ ଏବଂ ହିମାଂଶୀଙ୍କ ସହିତ ବହୁତ ଭୁଲ କରିଛୁ। ଆମେ ଆମର ପ୍ରେମକୁ ଅନୁଭବ କଲୁ, କିନ୍ତୁ ଆମେ ଦୁହେଁ ଅଲଗା କଲୁ। ତୁମେ ଠିକ୍ ଆକାଶ, ଆମକୁ ବର୍ତ୍ତମାନ ଆମର ଭୁଲ ସଂଶୋଧନ କରିବାକୁ ପଡ଼ିବ। ପରଦିନ ଆକାଶ ଏବଂ କାବ୍ୟା ହିମାଂଶୁ ଏବଂ ହିମାଂଶୀଙ୍କୁ ଯାଇ ପ୍ରେମ ପାଇଁ ସେମାନଙ୍କର ଆକର୍ଷଣରୁ କିପରି ଭୁଲ କଲେ ସେ ବିଷୟରେ ସେମାନଙ୍କୁ ସତ୍ୟ କୁହନ୍ତି ଏବଂ ସେହି ପ୍ରେମ ହାସଲ କରିବାକୁ ସେ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି କଲେ। ପ୍ରଥମେ ହିମାଂଶୁ ଉଭୟଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଲେ। ତୁମ ପିଲାଦିନରେ ଆମେ କେତେ ଅଗ୍ରଗତି କରିଛୁ, ତୁମେ ଉଭୟଙ୍କୁ ମଧ୍ୟ ଅନୁଭବ କରିବ ନାହିଁ ଏବଂ ଯେତେବେଳେ ମୁଁ ମୋ ପ୍ରେମରେ ବିଶ୍ୱାସ କରିପାରିଲି ନାହିଁ, ମୁଁ ମଧ୍ୟ ତୁମକୁ ନା କହିପାରେ। ମୋର ପ୍ରେମ ଏତେ ଦୁର୍ବଳ ଥିଲା, ଏହା ଏକ ଛୋଟ ପବନ ଦ୍ୱାରା ବିଚ୍ଛିନ୍ନ ହୋଇଗଲା। ବନ୍ଧୁ, ଏହା ତୁମର ଦୋଷ ନୁହେଁ, ଏହା ଆମର ସମସ୍ତ ଦୋଷ। ଯଦି ସମ୍ଭବ ଦୟାକରି ଆମକୁ କ୍ଷମା କର। ତୁମେ ଦୁହେଁ ଏକଜୁଟ ହୁଅ। ଆମେ ଦୁହେଁ ଜାଣୁ ତୁମେ ଦୁହେଁ ପରସ୍ପରକୁ କେତେ ଭଲ ପାଅ। ତୁମେ ଏତେ ଦିନ ପାଇଁ ଅଲଗା ହୋଇପାର, କିନ୍ତୁ ତଥାପି ତୁମେ ପରସ୍ପରର ଯତ୍ନ ନିଅ। ଯଦି କେହି ତୁମ ଦୁହିଁଙ୍କ ବିରୁଦ୍ଧରେ କିଛି ଭୁଲ କୁହନ୍ତି, ତୁମେ ତାଙ୍କୁ ପରାମର୍ଶ ଦିଅ। ତେଣୁ ସେମାନଙ୍କର ପ୍ରେମକୁ ସୁଯୋଗ ଦେବା ଏବଂ ବହୁତ ଚିନ୍ତା କରିବା ପରେ ସେମାନେ ଦୁହେଁ ହୃଦୟଙ୍ଗମ କରନ୍ତି ଯେ ପ୍ରେମ ଜଣେ ବ୍ୟକ୍ତିଙ୍କୁ କିଛି କରିପାରେ। ତେଣୁ ସେ ଉଭୟ କ୍ଷମା କରନ୍ତି। ଏଥିସହିତ ହିମାଂଶୁ ଏବଂ ହିମାଂଶୀ ପରସ୍ପରକୁ କ୍ଷମା ମାଗନ୍ତି ଏବଂ କାଭ୍ୟା ଏବଂ ଆକାଶ ମଧ୍ୟ ସେମାନଙ୍କ ପ୍ରେମକୁ ପ୍ରକାଶ କରନ୍ତି ଏବଂ ଏହି ଚାରି ଜଣଙ୍କର ପ୍ରେମ କାହାଣୀ ଏଠାରେ ସମାପ୍ତ ହୁଏ। ବନ୍ଧୁଗଣ, ଆପଣ ଏହି ଓଡ଼ିଆ ଷ୍ଟୋରୀ ବକ୍ସର କାହାଣୀଟିକୁ କିପରି ପସନ୍ଦ କଲେ, ଦୟାକରି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଦବାନ୍ତୁ ଏବଂ କାହାଣୀଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।